ଲଢେଇ 2019କୁ ସ୍ୱାଗତ କରୁଛି ସୁଧାଂଶୁ ପାତ୍ର। ଆଜି ଆମେ ପହଞ୍ଚିଛନ୍ତି ରାଜ୍ୟର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ା, ଯେଉଁଠିକି କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ମହେନ୍ଦ୍ର ନାୟକ। ମହେନ୍ଦ୍ର ବାବୁ ଆମ ସହିତ ଅଛନ୍ତି। ମହେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି, କେମିତି କ'ଣ ରେସ୍ପନ୍ସ ରହିଛି? କଂଗ୍ରେସକୁ ଲୋକ କେମିତି ଗ୍ରହଣ କରୁଛନ୍ତି?
ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ 15 ଥର ନିର୍ବାଚନରେ 11 ଥର କଂଗ୍ରେସ ଜିତିଛି। ଏଇଟା ହେଉଛି ଗୋଟେ କଂଗ୍ରେସର ଗଡ଼, ଆଉ କଂଗ୍ରେସର ସଂଗଠନ ଏଠି ବହୁତ ମଜବୁତ ପରିମାଣରେ ରହିଛି।
ଆଗରୁ ଯିଏ ଏଠି କଂଗ୍ରେସର ଟାଣୁଆ ନେତା ଥିଲେ, ସେ ବର୍ତ୍ତମାନ ବିଜେଡିରେ। ଝାରସୁଗୁଡ଼ାର ବିଧାୟକ, ପୂର୍ବତନ ବିଧାୟକ ନବ ଦାସ, କୋଟିପତି ନେତା, ତାଙ୍କୁ କେମିତି ଆପଣ ମୁକାବିଲା କରିବେ?
ଆମର ରାଜନୀତିରେ କୋଟିପତି ସାଙ୍ଗରେ କିମ୍ବା ଭେଟରାନ ସାଙ୍ଗରେ କିଛି ନାହିଁ। ଗଣତନ୍ତ୍ରରେ ଯେତିକି ପ୍ରାର୍ଥୀ ଥାଆନ୍ତି ସମସ୍ତେ ସମାନ। ଆଉ ଲଢ଼େଇ କରିବା ପାଇଁ ଯେଉଁ ଆପଣ ଚୟନ କରୁଛନ୍ତି, ସେଇଟା ଆମର ଭୋଟର୍ସ ହିଁ କହିବେ କେଉଁଟା ହେଭି ୱେଟ୍, କେଉଁଟା ଇଏ।
ଯେଉଁ ଗୋଟେ ରାଜନୀତି ଗୋଟେ ଜନ ଅସନ୍ତୋଷ କଥା ଆସେ, ଗୋଟେ ଯେଉଁ ଆଣ୍ଟି ମାନେ ରହେ, ଗୋଟେ ଆଣ୍ଟି ଇନକମ୍ବେନ୍ସି କଥା ରହେ। ଯେହେତୁ ପୂର୍ବରୁ କଂଗ୍ରେସର ବିଧାୟକ ଥିଲେ, ବର୍ତ୍ତମାନ ସେ ବିଜେଡିକୁ ଯାଇଛନ୍ତି, ହୁଏତ ଆପଣଙ୍କୁ ଏ ସୁଯୋଗ ମିଳିବନି ଯେ ଆଣ୍ଟି ଇନକମ୍ବେନ୍ସି କଥା ଆପଣ କହିପାରିବେନି।
ଆମର କଂଗ୍ରେସରେ ଯେଉଁ ବିଧାୟକ ଥିଲେ, ସେ କାହିଁକି ପରିବର୍ତ୍ତନ ହେଲେ ସେ କଥା ତ ଆମେ କହିପାରିବାନି, କିନ୍ତୁ ଗୋଟେ ଲୋକମାନଙ୍କୁ ଗୋଟେ ଲାତ ମାରିଦେଇକି ପଳେଇ ଯିବାଟା ଉଚିତ ନୁହଁ। ଏଇଟା ରାଜନୀତି ଭଲ ନୁହଁ, ଏଇଟା ରାଜନୀତି ପାଇଁ ବି ଆଗାମୀ ଦିନରେ ଭଲ ନୁହଁ। ଆଉ ଆଜିକାର ଦିନରେ ଝାରସୁଗୁଡ଼ା ଜିଲ୍ଲା ଯେଉଁ ଦେଖୁଛନ୍ତି, ଝାରସୁଗୁଡ଼ାରେ କଂଗ୍ରେସ ଯେତେ ବଡ଼ ସଂଗଠନ ରହିଛି ଏବଂ ଭାରତବର୍ଷରେ ଯେଉଁ କଂଗ୍ରେସ ଯେତେ ମହାନ ସଂଗଠନ ରହିଛି, ସେ ସଂଗଠନ କେବେ ଦୁର୍ବଳ ହେବ ନାହିଁ ଏବଂ ସବୁଦିନ ଲୋକ ତା ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ସମର୍ଥନ, ଲମ୍ବା ସମର୍ଥନ ରହିଛି।
କେଉଁ କେଉଁ ପ୍ରସଙ୍ଗକୁ ନେଇକି ଆପଣ ଲୋକଙ୍କ ସହିତ ସାମ୍ନା କରୁଛନ୍ତି, କଥା ହେଉଛନ୍ତି?
ଆମେ ତ ଚାଷୀ ପ୍ରସଙ୍ଗ, ଯେଉଁଟାକି ଆମର MSP ମୂଲ୍ୟ 1500ରୁ 2600କୁ ବୃଦ୍ଧି, ଚାଷୀଙ୍କର ଋଣ ଛାଡ଼, ଚାଷୀକୁ ପ୍ରୋତ୍ସାହନ ରାଶି, ପମ୍ପ ସେଟ୍ ଯୋଗାଣ ଏବଂ ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ଗରିବ ଲୋକଙ୍କୁ ଯେଉଁ 72,000 ଟଙ୍କା ତାଙ୍କର ଯେଉଁ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ତାଙ୍କୁ ଯେଉଁ ଦିଆହେବ ପ୍ରତି ମାସରେ, ସେଇଟା ପଡ଼ୁଛି 6,000 ଟଙ୍କା କରି।
ତାହେଲେ ଆମେ କ'ଣ କହିବା? ଶେଷ ପ୍ରଶ୍ନ ଗୋଟିଏ ଧାଡ଼ିରେ ଜାଣିବାକୁ ଚାହିଁବି, ଯେତେବେଳେ 2019 ନିର୍ବାଚନ ଫଳାଫଳ ପ୍ରକାଶ ପାଇବ ଏବଂ ସାମ୍ନାକୁ ଆସିବ, କ'ଣ ଭାବିବା? ହାତର ଛାପା ଚାରିଆଡ଼େ ଛାପି ହେବ ନା ଫୁଲ ଫୁଟିବ ନା ଶଙ୍ଖର ଧ୍ୱନି ପ୍ରକମ୍ପିତ ହେବ?
ନିଶ୍ଚିତ ଭାବରେ ହାତର ଐତିହାସିକ ବିଜୟ ହେବ, ଆପଣ ସେଥିରେ ଟିକେ ବି ସନ୍ଦେହ କରିବାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମହେନ୍ଦ୍ର ବାବୁ ଆମ ସହିତ ଯାଇକି ଆଲୋଚନା କରୁଥିଲେ ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ କୋଉଭଳି ଭାବେ ରହିଛି ପ୍ରଚାର ଏବଂ କୋଉଭଳିଆ ଲୋକଙ୍କ ଜନମତ ତା ଉପରେ ଆଲୋଚନା କରୁଥିଲେ।